ଆଉ ଏତେ ଲେଟ୍ରେ ଭିଡ଼ିଓ ସୁଟ୍ ହେବାର କାରଣ ହେଉଛି, ମୁଁ ଯାଇଥିଲି ଭିଡ଼ିଓ ସୁଟ୍ କରତେ, ଭିଡ଼ିଓ ଖୋଜିତେ ଯାଇଥିଲି ହେଲା। ଭିଡ଼ିଓ କେଉଁଠି ମିଳିବ ଖୋଜିବା ପାଇଁ ଯାଇଥିଲି। ଆଉ ଗଲା ଭିତରେ ଆମର ସେଠି ଗଞ୍ଜା ଲଢ଼େଇ ହେଉଥିଲା ଆମ ସେଇ ଛକରେ ହେଲା। ଏମିତିରେ ଏକରେ କିଛି ଭିଡ଼ିଓ ବି ନଥିଲା ପୋଷ୍ଟ କରିବା ପାଇଁ। ଭାବିଲି ଦେ ଯାହା ହେବ ହେବ, ସେଟାକୁ ଭିଡ଼ିଓ ସୁଟ୍ କରି ପୋଷ୍ଟ କରିଦେମି, ଯାହା ହେବ ଦେଖାଯିବ ଆଉ। କିନ୍ତୁ ୟୁଟ୍ୟୁବ୍ ତରଫରୁ ସେ ଭିଡ଼ିଓଟାକୁ ମୋର ହଟେଇ ଦେଲେ। ମାନେ ଗଞ୍ଜା ଲଢ଼େଇଟା ନା, ମାନେ ମୁଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ବିଷୟରେ ବି ଏତେ ଜାଣିନଥିଲି କ'ଣ। ଆଉ ମେଲ୍ ଆସିଲା ପରେ ମୁଁ ପଢ଼ିକି ସବୁ କିଛି ଜାଣିଲି। ଜାଣିଲା ଭିତରେ ମୋତେ ଏବେ ଗୋଟେ ଜିନିଷ, ମାନେ ମୁଁ ଯାହା ଭାବୁଛି, ମାନେ ଭିଡ଼ିଓ କେଉଁଠି ମିଳିବନି, କିଛି କରିତେ ପଡ଼ିବ ହେଲା। ଆଉ କିଛି କାମ ନ କରିକି ଭିଡ଼ିଓ ଖୋଜିବା ବାହାନାରେ ଯେଉଁ ମୁଁ ବୁଲୁଛି, ସେଟା କେବେ ସମ୍ଭବ ହେବନି କି ମୋତେ ମିଳିବ ବି ନାହିଁ। ତା ଅପେକ୍ଷା ବେଷ୍ଟ we ମୁଁ ଭାବୁଛି ଏବେ ଡେଲି କିଛି ନା କିଛି କାମ କରିବା, ଆଉ ଯାହା କାମ କରିବା ସୁଟ୍ କରିବା, ପୋଷ୍ଟ କରିବା, ବାସ୍। ଆଉ ଏମିତିରେ ବେଲା ଭଳିଆ ପଡ଼ିକି ରହିକି ମାନେ କିଛି କାମ ଧନ୍ଦା ନାହିଁ, ଖାଲି ଖାଅ ପିଅ ଘରେ ବୁଲ, ଭିଡ଼ିଓ ଖୋଜ। ଭିଡ଼ିଓ କ'ଣ କେଉଁ ଗଛରୁ ଫଳୁଛି ନା କ'ଣ ଯାଇକି ନେଇ ଆସିବା? ମାନେ ଷ୍ଟ୍ରିକ୍ଟଲି ମାନେ ମନ ମାନେ ଯେଉଁ ମେଲ୍ଟା ଆସିଥିଲା, ମୁଁ ଯେତିକି ପଢ଼ିକି ଯାହାଟା ବି ବୁଝିଲି ଯେ ଫାର୍ଷ୍ଟ ଟାଇମ୍ ବୋଲିକିନା ୱାର୍ଣ୍ଣିଂ ଦେଇଦେଲେ। ନେକ୍ସଟ ଟାଇମ୍ ୟା ପରେ ଯଦି ସେମିତିଆ କିଛି ଭୁଲ ହେଲା, ଟୋଟାଲି ଷ୍ଟ୍ରାଇକ୍ ଲାଗିଯିବ। କ'ଣ ଏମିତି ଲେଖିଲା, ୱାନ୍ ମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରାଇତେ ଦେବେନି, କିମ୍ବା ଲାଇଭ୍ ଯଦି ତୁମେ ଆସିବା ପାଇଁ ଚାହୁଁଛ ତାହେଲେ ସେଟା ବି ହେଇପାରିବନି। ଆଉ ଏମିତି ହେଇପାରିବ, ଏମିତି ହେବ। ଆଉ ତା ଅପେକ୍ଷା ଆମେ ଏତେ ରଙ୍ଗ ହେଇକି କିଛି ଲାଭ ନାହିଁ ହେଲା। ଡେଲି କିଛି ନା କିଛି କାମ କରିବା, ବାସ୍, ଭିଡ଼ିଓ ବନେଇବା, ପୋଷ୍ଟ କରିବା ହେଲା। କେବେ ହେଲେ ମୁଁ ସବୁ ଭାବି ଦେଇଥିଲି କ'ଣ, ଆଜି ମୁଡ଼୍ ବି ନଥିଲା, ଗୋଟେ ସର୍ଟକଟ୍ ଭାବି ଦେଇଥିଲି, ଯାହା ହେବ ଦେଖାଯିବ, ଆଉ ଯାହା ପାରେ ତା ଗୋଟେ ଭିଡ଼ିଓ ପୋଷ୍ଟ କରିକି ଛାଡ଼ିଦେମି ଆଉ। କିନ୍ତୁ ଏତେ କଥା ମୁଁ ଜାଣିନଥିଲି। ଆଜି ମେଲ୍ ଆସିବାରୁ ମୁଁ ଯାହା ଜାଣିଲି, ଭଲ କଥା ଏଇଟା। ସବୁ କଥା ଜାଣିନେବାଟା ହିଁ ମୋ ମତରେ ଭଲ। କିଛି ନ ଜାଣିକି, ମାନେ ବିଛା ମନ୍ତ୍ର ନ ଜାଣିକି ସାପ ହାତରେ ହାତ ପୁରେଇବା ଯାହା, ସେଇ ଭୁଲଟି ମୁଁ ଆଜି କରିଦେଇଥିଲି। ଆଉ ଯେଉଁଥିପାଇଁ ମୁଁ ଏଇଟା ଜାଣିପାରିଲି ଏବେ ଏମିତି ଏମିତି ହେବ। ମାନେ ଏମିତି କଣ୍ଟେଣ୍ଟ କିଛି ଛାଡ଼ିବା କଥା ନୁହେଁ ଯେଉଁଥିରେ କି ମାନେ ଯିଏ ଦେଖିବ କିଛି ଗୋଟେ ମାନେ ଫିଲ୍ କରିବ। ଗଞ୍ଜା ଲଢ଼େଇ ଲାଗୁଥିଲେ ମୁଁ ଭିଡ଼ିଓଟାକୁ ଛାଡ଼ି ଦେଇଥିଲି। ମାନେ ଏଇଟା କ'ଣ, ଏଇଟା ଗୋଟେ କିଛି ଝଗଡ଼ା ଝାଣ୍ଟି ହେଇଗଲା କିମ୍ବା କିଛି କ'ଣ, ଏମିତି ଭିଡ଼ିଓ ମାନେ ଇଏ ପବ୍ଲିଶ କରାଇବନି ୟୁଟ୍ୟୁବ୍। ଆଉ ସେଇଥିପାଇଁକିନା ଭିଡ଼ିଓଟାକୁ ହଟେଇ ଦେଲେ। ଭଲ ହେଇଛି, କିଛି ଖରାପ କଥା ନୁହେଁ। ଯାହା ମୋତେ କିଛି ଶିଖିବାକୁ ମିଳିଲା ଯେ ହଁ, ଏମିତି ଏମିତି ଭିଡ଼ିଓ ଛାଡ଼ିବନି, ଆଉ ତୁମେ ଆଉ କିଛି ବି ଛାଡ଼ିପାର। ଆଉ କିଛି ବି ବୋଲି ନା କି କିଏ ଗାଳି ଗୁଲଜ କଲା କି କ'ଣ କଲା, ତାର କିଛି ଗୋଟେ ଗାଇଡ଼ଲାଇନ୍ସ ଅଛି। ସେଇଟାକୁ ଆଜି ଭଲସେ ମୁଁ ପଢ଼ିକିନା ଦେଖିବି କ'ଣ ଏଥିରେ ଅଛି କ'ଣ ନାହିଁ, ସେଇ ଅନୁଯାୟୀ ଭିଡ଼ିଓ ଆସିବ। ଆଉ ବାସ୍, ଏଇ ଏତିକି କିଛି ଜଣାଇବା ପାଇଁ ଚାହୁଁଥିଲି। କିନ୍ତୁ ଭିଡ଼ିଓଟା ଅଲରେଡ଼ି ମୋର ପୋଷ୍ଟ ହେଇଯାଇଥିଲା, ଅଟୋମେଟିକ୍ ତ ସେ ୟୁଟ୍ୟୁବ୍ ଡିଲିଟ୍ ହିଁ କରିଦେଲେ। ଆଉ ଏବେ ଡେଲି କିଛି ନା କିଛି କାମ କରିବା। ଆପଣ ତ ଦେଖୁଥିବେ, କଦଳୀ ବାଡ଼ିରେ ଆସିକି ବସିଛି ମୁଁ, ଆମ ବାଡ଼ି ଏଟା। ଆଉ ମନଟା ବି ଭଲ ଲାଗିଲାନି। ମୁଁ ଭାବିଲି କିଛି ଗୋଟେ ଷ୍ଟ୍ରାଇକ୍ ଲାଗିଗଲା କି ନହେଲେ ବ୍ଲକ୍ ହେଇଯିବ କି ନହେଲେ ଡିଲିଟ୍ ହେଇଯିବ ସବୁ ଗୁଡ଼ା ଭିଡ଼ିଓ କିମ୍ବା କିଛି ଗୋଟେ ହେବ। ଆଉ ତାପରେ ପଢ଼ିଲା ଭିତରେ ମୁଁ ଜାଣିଛି ନା ଏଇଟା ଫାଷ୍ଟ ୱାର୍ଣ୍ଣିଂ ଦିଆହେଲା, କିନ୍ତୁ ୟା ପରେ ନେକ୍ସଟ ଟାଇମ୍ ଯଦି ସେମିତି କିଛି ଭୁଲ ହେଲା ତାହେଲେ ବନ୍ଦ କରିଦେବେ। ଆଉ ଏବେ ଆଉ ସାଙ୍ଗମାନେ ଭିଡ଼ିଓ ଖୋଜିତେ ପଡ଼ିବନି। ଏବେ କିଛି ନା କିଛି କରିବା, କିଛି ନା କିଛି କରିକି ଭିଡ଼ିଓଟା ସୁଟ୍ କରିବା। ଗରମ ହେଉଛି, ମାନେ ସାଂଘାତିକ ଗରମ, ସମ୍ଭାଳି ହେଉନି। ଦେଖିପାରୁଥିବେ ଝାଳ କେତେ ବୋହୁଛି। ଝାଳ ନ ବୋହିଲେ ହେବ କୁଆଡ଼ୁ? ଆଉ ସବୁବେଳେ ଖାଇ ପିଇକି ବସିକି ବୁଲିକି ରହିଲେ କିଛି ହେବନି। ହଁ, ମୁଁ ମାନୁଛି ଟାଇମ୍ ବାହାର କରିକି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି। ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ବି କିଛି ନା କିଛି କରିବା ପାଇଁ ପଡ଼ିବ, ନା କି ଖାଲି ଭିଡ଼ିଓ ଖୋଜିତେ ଯିବ। ମାନେ ଯେମିତି ଗୋଟେ ଗାଈ ହଜି ଯାଇଛି କି ମୁଁ ଖୋଜିତେ ଯାଉଛି, ସେମିତି ଗଲେ ହେବନି। ଯାହା ବି ହେଲେ ଭିଡ଼ିଓଟା ତ ମୁଁ ଏନି ହାଉ ଯାହା ବି ହେଇଯାଉ ମୁଁ ବନେଇବି ଏବେ। ଆଉ ପର୍ ଡେ ଏବେ ଆପଣ ଭିଡ଼ିଓ ପାଇପାରିବେ। ଆଜି କିନ୍ତୁ ଭିଡ଼ିଓଟା ଯାହା ତ ପଡ଼ିଥିଲା ଆପଣମାନଙ୍କୁ ମୁଁ ଜଣାଇଦେଲି, ଏଇଥିପାଇଁ ଏଇଆ ଏଇଆ ହେଇଛି। ଆଉ ସେ ଭିଡ଼ିଓରେ ବି ସେମିତି କିଛି ଖାସ୍ ନଥିଲା, ସେ ଭଲ ହେଇଛି, ଯାହା ହେଇଛି ହେଇଯାଇଛି। ଆଉ ଏବେ ଆମେ କିଛି ନା କିଛି ତ କାମ କରିବା, ଆଉ ଏବେଠୁ ଷ୍ଟାର୍ଟ କରିବା କାମ ହେଲା। ବାଡ଼ିର ଯେହେତୁ ଅଛନ୍ତି, ବାଡ଼ିରେ ବାଇଗଣ ଫାଇଗଣ ଗଛ ଲଗା ହେଇଛି, କ'ଣ ହେଇଛି କିଛି ନାହିଁ, ବାଡ଼ିଟାକୁ ଟିକେ ସଫାସଫି କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଛାଡ଼, ଯାହା ହେବା କଥା ତ ହେଇଗଲା।
ଆଉ ସେ ଭିଡ଼ିଓ ତ ମୋର, ସେ ଭିଡ଼ିଓ ବିଷୟରେ ଆଉ କିଛି କହିକିନା ଲାଭ ନାହିଁ। ସେ ଯାହା ହେବା କଥା ହେଇଗଲା, ହେଇଯାଉ, ଭଲ ହେଲା। ଏବେ ଆମେ ବାଡ଼ିରେ ଚାଲ, ବାଇଗଣ ଗଛ ପାଖରୁ ଘାସ ଫାସ ଉପାଡ଼ି ଦେବା। ଉପାଡ଼ିକି ତାପରେ ଯାଇ ଗାଧେଇ ପାଧେଇକି ଶୋଇବା, ବାସ୍। କିଛି ନ କରିବା ଅପେକ୍ଷା ଏବେ ଡେଲି ଗୋଟେ ରୁଟିନ୍ ଭଳିଆ କରିମି, କିଛି ନା କିଛି ପ୍ରତ୍ୟେକ ଦିନ ଏତିକି ଟାଇମ୍ରୁ ଏତିକି ଟାଇମ୍ କିଛି ନା କିଛି କାମ କରିମି, ଆଉ ଏତିକି ଟାଇମ୍ ଇଏ କରିମି। ବା ସବୁଥର ଭଳିଆ ନହେଲେ ସବୁବେଳେ ଯେଉଁ ଆରାମସେ ଖାଇ ପିଇ ଦେଇ ବସିକି ମୁଁ ଭିଡ଼ିଓ ଖୋଜୁଥିଲି, ଭିଡ଼ିଓ ଆଉ କିଛି ଖୋଜିବା ଦରକାର ନାହିଁ। ଚାଲ, ଏବେ କାମ କର, ଖାଅ ପିଅ, ରୁହ, ବାସ୍। ପରିଶ୍ରମ ନ କଲେ ଆଜିକାଲି କିଛି ହେବନି। ତୁ ହି ଛାୟା, ତୁ ହି ଅଖିୟାଁ बनाया और कुछ। ବାସ୍, ହାତରେ ଗଇଁତି, ଏବେ କାମ କର, ଖଟ ଖାଅ। ପ୍ରବଳ ଘାସ ବାଇଗଣ ଗଛ ପାଖର। ଏଟାକୁ ଆମେ ଧୀରେ ଧୀରେ ଏମିତି ହାଣିକି ସଫା କରିବା। ଏଇ ତ ହେଉଛି ବ୍ଲଗ୍ ଭିଡ଼ିଓ, ଆଉ କ'ଣ? ଆମେ ଯଦି ଭାବିବା କିଛି କ'ଣ ନୂଆ ନୂଆ କଣ୍ଟେଣ୍ଟ କ'ଣ, ସେଟା କିଛି ହେବନି। ଡେଲି ରୁଟିନ୍ରେ ଆମେ ଯାହାଟା କରିବା, ସେଇଟାକୁ ଏବେ ପୋଷ୍ଟ କରିବା, ବାସ୍। ନା କିଛି କପିରାଇଟ୍ସ ଲାଗିବାର କିଛି ଡର ଥିବ, ନା ଆବୁଲ ତାବୁଲ କିଛି ଭିଡ଼ିଓ ବି ଆସିବ ନା କ'ଣ। ୟାପରେ ଯାହା କିଛି କରାଯିବ, ସୁଟ୍ କରିବା, ଛାଡ଼ିବା, ବାସ୍। ମୁଁ ଚାହୁଁନି ଏମିତି ମାନେ ବେକାରଟାରେ ମୋ ଚ୍ୟାନେଲଟା ଏମିତି ଖରାପ ହେଇଯାଉ କି କ'ଣ। ବାସ୍, ହେଇଗଲା। ବେଶୀ ନୁହେଁ, 8 10ଟା ଗଛ କେଉଁଠି ଅଧଘଣ୍ଟେ ଘଣ୍ଟେ ଲାଗିବ। ସଫାସଫି କରିଦେଲେ ତ ଗୋଟେ ଦକ ଯିବ। ଘରେ ବି ଖୁସି, ସମସ୍ତେ ଖୁସି। କେହି କହିବେନି ଯେ ଖାଇ ପିଇ କାହିଁକି ମାନେ ବୋଝ ହେଇକି ରହୁଛୁ। ଘରେ ତ ଯେଉଁ କଥା କହୁଛନ୍ତି, ବିଶ୍ୱାସ କରିବେନି। ମୁଁ ବୋଲି ସହିକି ରହୁଛି, ଆଉ କିଏ ହେଇଥିଲେ ତାକୁ ଘର ଛାଡ଼ିକି ପଳନ୍ତନି। ବାସ୍, ସେଟା ବି ଗୋଟେ ହେଇଗଲା। ପ୍ରବଳ ଗରମ ହେଉଛି ସାଙ୍ଗମାନେ। ଯାହା ହଉ, ବାଡ଼ିର ବେଶୀ ସମୟ ନହେଲେ ବି ଅଳ୍ପ ଟିକେ କାମ ହେଇଗଲା। ଦେଖ, ଗୋଟେ ପିଜୁଳି ଗଛ ଲଗେଇଥିନି, ଆଜି ଯାଏ ପିଜୁଳି ହେଇନି। କେବେ ହେବ କେଜାଣି? କମ୍ ସେ କମ୍ 2 ବର୍ଷ 3 ବର୍ଷ ହେଇଗଲାଣି, ତଥାପି ସେ ହେଉନି। ହଉ, ଏବେ ଯିବା ଟିକେ ଗାଧୁଆ ପାଧୁଆ କରିକି ଟିକେ ବ୍ୟାଙ୍କକୁ ଯିବାର ଅଛି। ବ୍ୟାଙ୍କକୁ ବି ଯିବା। କଦଳୀ ବି ହେଇଗଲାଣି। କଦଳୀ କାନ୍ଦି ବିକିଲା ବେଳେ ଡେସ୍କ୍ରିପସନ୍ ମାନେ ଡେସ୍କ୍ରିପସନ୍ରେ ମାନେ ଦେଇଦେବି, ଇଏ ନମ୍ବର ଦେଇଦେବି, କଣ୍ଟାକ୍ଟ କରିବ ଯାହାର ଦରକାର, ଆମ ଗାଁ ପାଖିଆ ଲୋକ ଯେଉଁମାନେ। ହଉ, ଏବେ ଯିବା। ମୁଁ ଯାଉଛି ବ୍ୟାଙ୍କ ଯାଏଁ, ବ୍ୟାଙ୍କରେ କିଛି କାମ ସାରିକି ଆସିଲା ପରେ ତାପରେ ଦେଖିକି କ'ଣ କରିବା ଆଉ।